ବାତ୍ୟା ଆସୁଛି, ଏନେଇ ପାଣିପାଗ ବିଭାଗ ସ୍ପଷ୍ଟ କରିବା ପରେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଚାଷୀଙ୍କ ମନରେ ବର୍ତ୍ତମାନ ଛନକା ପଶିଛି ଏବଂ କ୍ଷେତରେ ଧାନ କେଣ୍ଡା ବାହାରି ସାରିଲାଣି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ପବନ ଯୋଗୁଁ ଧାନ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରି ଚିନ୍ତାରେ ପଡ଼ିଛନ୍ତି ଚାଷୀ ଏବଂ ବର୍ତ୍ତମାନ ବସ୍ତା ଅଞ୍ଚଳରେ 50% ଧାନ ବାହାରି ସାରିଲାଣି। ଚଳିତ ବର୍ଷ ବନ୍ୟାରେ କିଛି ପରିମାଣରେ ଚାଷ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବନ୍ୟାରୁ ଯେଉଁ ଚାଷ ରହିଯାଇଛି ବାତ୍ୟା ହେଲେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ବାତ୍ୟା ଗତିପଥ ବଦଳାଇ ସମୁଦ୍ର ଭିତରେ ରହିଯାଉ ବୋଲି ଚାଷୀ ଭଗବାନଙ୍କୁ ଡାକୁଛନ୍ତି।
ଧାନ ଜାଗା ଜାଗା ସବୁ ବାହାରିଗଲାଣି, ଆଗ ଧାନ ସବୁ, ଆଉ ପଛ ଧାନ ଗୁଡ଼ା ବାହାରିନି, ବାହାରିବ ଆଉ 10-15 ଦିନ ଭିତରେ ବାହାରିବାକୁ ଯାଉଛୁ। ଆଉ ଧାନ ଦେଖି ବଡ଼ ଖୁସି ଲାଗୁଛି ଆମକୁ। ଆଉ ଆମେ ଶୁଣୁଛେ ଯେ ବାତ୍ୟା କଥା ଶୁଣିଛେ, 22 ତାରିଖ ଯେ ବାତ୍ୟା ଆସିବ, ଏ ବାତ୍ୟାରେ କ'ଣ ଘଟିବ ଆମକୁ ବଡ଼ ଭୟ ଲାଗୁଛି। ଧାନ ଅବସ୍ଥା ପ୍ରାୟ ପାଣି ମାଡ଼ିଯିବ, ଧାନ ନଷ୍ଟ ହେଇଯିବ। ଆମେ ଭାବୁଛେ ଯଦି ବାତ୍ୟା ହୁଏ, ପବନ ହେବ, ବାତ୍ୟା ହେବ, ତେଣୁ ଆମକୁ ବଡ଼ ଭୟ ଲାଗୁଛି। ଆମେ ଏତେ ପରିଶ୍ରମ କରିଥିଲେ ଆଉ ପରିଶ୍ରମ ଯଦି ବୃଥା ହେଇଯିବ, ଆଉ ଚାଷୀମାନେ କିସ କରିବେ, ସବୁ ମଥାରେ ହାତ।
ସମ୍ପୂର୍ଣ୍ଣ ଚାଲିଯିବ। ଇଏ ଯେ ଧାନ ହେଇଛି, ଏ ଧାନ ଦେଖିବାକୁ ମନ ଖୁସି ହେଉଛି, କିନ୍ତୁ ସେତେବେଳେ ଯେ ଆତ୍ମହତ୍ୟା କିସ ଯେ ହେବ ନ ହେବ ସେଇଟା ଠାକୁରେ ଜାଣନ୍ତି। ଏ ଠାକୁରେ ଯେରକମ ସେ ବାତ୍ୟା ନ ହଉ, ଅନ୍ୟ ବାଟେ ଚାଲିଯାଉ, ଆମେ ସମସ୍ତେ ଯେରକମ ବଞ୍ଚିଯାଇ। ନା ଆଜ୍ଞା, ଆମର ଏପଟର ସବୁ ସେଇ ଧାନ ଉପରେ ନିର୍ଭର, ସେଇ ଚାଷ ଧାନ ଏକମାତ୍ର ଇଏ, ଆଉ କିଛି ନା। ଚଳିବା କେମିତି? ଆଉ ଅସହାୟ ହେଇକି ରହିବା। ଠାକୁରେ ଯାହା ସରକାର ଯଦି ଅନୁଦାନ କିଛି କରେ ତେବେ ସେଇଥିରେ ଆମେ ଚଳିବା, ଆଉ ଚଳିବାର ଆମର କୌଣସି ରାସ୍ତା ନାହିଁ। ରୋଡ଼ ଅବସ୍ଥା ରହିବ, ଫାଟିକି ଏକଦମ ଦିଫାଳ ହେଇଯିବ। ଆଉ ତାପରେ ଜଳ ଚାଲିଯିବ କି ତାର ବର୍ଷା ହେବ କି ବାତ୍ୟା ହେବ, ସେ କଥା ଶୁଇକି ଏକଦମ ଶିଳ୍ପଟ ହେଇଯିବ, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ବୋଲିକି ମୋର ମନର ଧାରଣା ଏହା।